ପ୍ରିୟ ଛାତ୍ରଛାତ୍ରୀମାନେ, ଦଶମ ଶ୍ରେଣୀ ସର୍ବଂସହା ମାଟି କବିତା ଶିକ୍ଷାଦାନର ଭାଗ ଚତୁର୍ଥକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ସର୍ବଂସହା ମାଟି କବିତା ଶିକ୍ଷାଦାନର ତୃତୀୟ ଭାଗରେ ଆମେ ପଦ ପଞ୍ଚମ ଠାରୁ ଅଷ୍ଟମ ପଦ ପର୍ଯ୍ୟନ୍ତ କଣ ସବୁ ପଢିଥିଲେ ମନେ ପକେଇବା ଆସ। ମାଟି ମାର ଆକର୍ଷଣ ସ୍ୱର୍ଗଠାରୁ ମଧ୍ୟ ଅଧିକ ବୋଲି କବି ବର୍ଣ୍ଣନା କରିଛନ୍ତି। ସ୍ନେହମୟୀ ମାଟି ମା ଠାରୁ ଅମାପ ଧୈର୍ଯ୍ୟରୁ କିଛି ଭିକ୍ଷା ମାଗିଛନ୍ତି। ଧୈର୍ଯ୍ୟ ଗୁଣର ଅଧିକାରୀ ହୋଇ ମାନବ ଜାତି ଜଗତର ମଙ୍ଗଳ କରିବା ପାଇଁ କବି ଆଶିଷ ମାଗିଛନ୍ତି। ଆଜି ଆମେ ଏହି ସର୍ବଂସହା ମାଟି କବିତାର ନବମ ପଦଠାରୁ ଶେଷ ପଦ ପର୍ଯ୍ୟନ୍ତ ପଢିବା। ପ୍ରଥମେ ଆମେ ପଦଗୁଡ଼ିକୁ ଆବୃତ୍ତି କରିବା। ଚାଲ, ମୁଁ ଆବୃତ୍ତି କରିବି ଏବଂ ତୁମେମାନେ ମନ ଦେଇ ଶୁଣିବ। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତୋପରି ଟାଣ। ତୋର ମୁକତିରେ ମୋର ମୁକତିମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବି କାଠି। ପିଲାମାନେ, ନବମ ପଦରେ ଆସିଥିବା ଶବ୍ଦ ଦଡ଼ମଡ଼ି, ତାର ଅର୍ଥ ଜଞ୍ଜାଳ। ତେବେ ପଦଟିକୁ ଆଲୋଚନା କରିବା ସମୟରେ ଆମେ ଏହି ଶବ୍ଦର ଭାବାର୍ଥ ବୁଝିପାରିବା। ମାଟି ମାର ଶରୀର ପାହାଡ଼ ପଥର ପରି କର୍କଶ ହେଲେ ମଧ୍ୟ ତାର ହୃଦୟ କଅଁଳ ପତ୍ର ପରି କୋମଳ, ତାର ପ୍ରାଣ ଅତି କୋମଳ। ତେବେ ସଂସାରର ସମସ୍ତ ଦୁଃଖ ଦଡ଼ମଡ଼ି ଅର୍ଥାତ୍ ଜଞ୍ଜାଳକୁ ହସି ହସି ସହିଯିବା ପାଇଁ କବି ମାଟି ମା ଠାରୁ ଆଶିଷ କାମନା କରିଛନ୍ତି ଯେ ମଣିଷକୁ ମଧ୍ୟ ଉପରୁ ଏଇଭଳି କଠୋର କରିଦେବା ପାଇଁ। ନବମ ପଦର ଭାବାର୍ଥ, ମାଟି ମାର ଶରୀର ପାହାଡ଼ ପଥର ରୂପରେ ଖୁବ୍ ଟାଣ ହେଲେ ମଧ୍ୟ ତାର ପ୍ରାଣ କଅଁଳ ପତ୍ର ପରି କୋମଳ ଅଟେ। ମଣିଷକୁ ସଂସାରର ଦୁଃଖ ଜଞ୍ଜାଳ ସହିବା ପାଇଁ ଉପରୁ ଟାଣ ଓ ହୃଦୟରୁ କୋମଳ କରିଦେବା ପାଇଁ କବି ଆଶିଷ ମାଗୁଛନ୍ତି। ପରବର୍ତ୍ତୀ ପଦରେ ରହିଛି ଶବ୍ଦ ଘୋଷି, ଏହାର ଅର୍ଥ ହେବ ଘୋଷଣା କରି। ପଦ ଆଲୋଚନା ସମୟରେ ଆମେ ଏହାର ଭାବାର୍ଥକୁ ବୁଝିପାରିବା। ମାଟି ମାର ମୁକ୍ତିରେ ହିଁ ମଣିଷ ଜାତିର ମୁକ୍ତି। ଭାରତ ମାତା ପରାଧୀନତାର ବନ୍ଧନରୁ ମୁକ୍ତିଲାଭ କରିବା ପରେ ହିଁ ତାର ସନ୍ତାନମାନେ ସ୍ୱାଧୀନତାର ମୁକ୍ତିର ସ୍ୱାଦ ଚାଖିଥିଲେ। ତେଣୁ ମାଟି ମାର ହସରେ ତାର ସନ୍ତାନମାନଙ୍କର ହସ ଲୁଚି ରହିଛି। ଏହି ମାଟି ମାର ମହାଯଶ ମହାକୀର୍ତ୍ତିକୁ ଘୋଷଣା କରି ତାର ଅନ୍ତର ଆଦେଶରେ ପରିଚାଳିତ ହୋଇ ଆଗକୁ ଅଗ୍ରସର ହେବା ପାଇଁ କବି କାମନା କରୁଛନ୍ତି। ଦଶମ ପଦର ଭାବାର୍ଥ, ମାଟି ମାର ମୁକ୍ତିରେ ମାଟି ମା ହସିଲେ ସନ୍ତାନ ମନରେ ହସ ଖେଳିଯାଏ। ତେଣୁ ମାଟି ମାର ଆଦେଶ ମାନି ତାର ମହାଖ୍ୟାତିର ଜୟଗାନ କରି ମଣିଷ ଜାତି ଅଗ୍ରସର ହେଉ ବୋଲି କବି କାମନା କରିଛନ୍ତି। ପରବର୍ତ୍ତୀ ପଦରେ ପାହାନ୍ତି ଅନ୍ଧାର ଶବ୍ଦ, ଏହାର ଅର୍ଥ ଭୋର ସକାଳ। ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ଏଠାରେ ପରାଧୀନ ଭାରତ ମାର ବନ୍ଧନ ମୁକ୍ତ ହେବାର ସମୟ କବିତାଟି ରଚନା କରାଯାଇଛି। ତେବେ ଏଇ ଚିର ଦୁଃଖର ଅନ୍ତ ଘଟୁଥିବାର ସ୍ୱପ୍ନରେ ମଣିଷ ଜାତି ପୁଲକିତ। କେବଳ ସେତିକି ନୁହେଁ, ବର୍ତ୍ତମାନର ସ୍ଥିତିରେ ମଣିଷ ଜାତି ଅନେକ ମାତ୍ରାରେ ଦାରିଦ୍ର୍ୟ ଏବଂ ଅନାହାରର କଷାଘାତ ସହ୍ୟ କରୁଛନ୍ତି। ତେବେ ବିକଶିତ ଭାରତବର୍ଷରେ ଏହି ସ୍ୱପ୍ନରେ ମଧ୍ୟ ମଣିଷ ଜାତି ପୁଲକିତ ଯେ ଏଇ ଅନାହାର ଦାରିଦ୍ର୍ୟ ରୂପକ ଅନ୍ଧକାର ମଧ୍ୟ ଦୂରୀଭୂତ ହେବାରେ ଲାଗିଛି। ପଦ 11ର ଭାବାର୍ଥ, ପରାଧୀନ ଭାରତ ମାର ବନ୍ଧନ ମୁକ୍ତ ହେବାର ସମୟ ନିକଟତର। ଭାରତ ମାତାର ଚିର ଦୁଃଖର ଅନ୍ତ ଘଟୁଥିବାର ସ୍ୱପ୍ନରେ କବି ପୁଲକିତ ହୋଇ ଉଠୁଛନ୍ତି ତଥା ଆନନ୍ଦ ମନରେ ତାର ଜୟଗାନରେ ବ୍ୟସ୍ତ। ଏହି ଭାରତ ପୁଣ୍ୟ ଦେବଭୂମି। ଏଠାରେ ଅନେକ ଦେବାଦେବୀ ଜନ୍ମଗ୍ରହଣ କରିଛନ୍ତି, ଲୀଳାଖେଳା କରିଛନ୍ତି ଏବଂ ତାଙ୍କର ଜ୍ଞାନର ଆଲୋକ ବାଣ୍ଟି ଦେଇ ଯାଇଛନ୍ତି। ତେଣୁ ଏହା ପବିତ୍ର ଦେବଭୂମି। ଏହି ଭାରତବର୍ଷରେ ଅନେକ ବୀରପୁରୁଷ ଜନ୍ମଗ୍ରହଣ କରି ମାଟିକୁ ହସି ହସି ବଳି ଦେଇ ଯାଇଛନ୍ତି। ତେଣୁ ଭାରତ ମାତାର ପଦଧୂଳିକୁ ମୁଣ୍ଡରେ ବୋଳି ଏଇ ବୀର ସନ୍ତାନ ମାନଙ୍କ ଭଳି ଭାରତ ମାତାର ଜୟଗାନ କରିବା ପାଇଁ କବି ସମ୍ବୋଧନ କରିଛନ୍ତି ଏବଂ ମଣିଷ ଜାତିକୁ ଆହ୍ୱାନ ଜଣାଇଛନ୍ତି। ଏଇ ମାଟି ହେଉଛି ପବିତ୍ର ମାଟି, ଦେବଭୂମି, ଅନେକ ବୀରଙ୍କୁ ଜନ୍ମ ଦେଇଥିବା ବୀରଭୂମି। ଏହା ହିଁ ଆମର ପୁଣ୍ୟଭୂମି ଭାରତ ମା। ତାର ପବିତ୍ର ପଦଧୂଳିକୁ ପ୍ରତ୍ୟେକ ସନ୍ତାନ ମଥାରେ ବୋଳି ମାଟି ମାର ଜୟଗାନ କରିବା ପାଇଁ କବି ଆହ୍ୱାନ ଜଣାଇଛନ୍ତି। ପରବର୍ତ୍ତୀ ଶବ୍ଦ ଯାହା କବିତାର ଶେଷ ପଦରେ ବ୍ୟବହୃତ ହୋଇଛି, ଚେତନ ଅର୍ଥାତ୍ ଜ୍ଞାନ। ତେବେ ଏହାର ଭାବାର୍ଥ ଆମେ ଆଗକୁ ବୁଝିବା। ମାଟି ମାକୁ କବି ଭାବ ବିଭୋଳ ହୋଇ ଚେତନ ଗରଭା ବୋଲି କହିଛନ୍ତି। ଏହି ଭାରତବର୍ଷରେ ଗୌତମ ବୁଦ୍ଧ, ସ୍ୱାମୀ ବିବେକାନନ୍ଦଙ୍କ ଭଳି ଅନେକ ସାଧୁସନ୍ଥଙ୍କର ଚେତନ ଅର୍ଥାତ୍ ଜ୍ଞାନର ସୃଷ୍ଟି ଏବଂ ବିକାଶ ଘଟିଛି। ତେବେ ମଣିଷ ଜାତି ଏଇ ଚେତନାକୁ ଭୁଲିବାରେ ଲାଗିଛି। ଏଇ ଭାରତବର୍ଷରେ ସେବା ରୂପକ ଚେତନାର ବିକାଶ ଘଟିଛି। ତେବେ ମଣିଷ ଜାତି ନିଜର କ୍ଷଣିକ ସୁଖରେ ଏହି ଜ୍ଞାନକୁ, ଏହି ଚେତନାର ଚାବିକାଠିକୁ ହଜାଇ ବସିଥିବାରୁ କବି କହୁଛନ୍ତି, ଅନେକ ମହାନ ସଭ୍ୟତା, ପରମ୍ପରା ଓ ଜ୍ଞାନ ଏଇ ଜନ୍ମମାଟି ଗର୍ଭରେ ଭରି ରହିଛି। ତା ଗର୍ଭରେ ଅନନ୍ତ ଚେତନାର ଭଣ୍ଡାର ପୂରି ରହିଛି। କିନ୍ତୁ ତାର ସନ୍ତାନମାନେ ଜୀବନର କ୍ଷଣିକ ସୁଖରେ ମାଟି ମାକୁ ଭୁଲି ଯାଇଥିବାରୁ ହୃତ ଚେତନାର ଚାବିକାଠିକୁ ଖୋଜିଦେବା ପାଇଁ କବି ମାଟି ମା ପାଖରେ ଗୁହାରି କରିଛନ୍ତି। ତେବେ ଆସ କିଛି ଅଭ୍ୟାସ କାର୍ଯ୍ୟ କରିବା। କାର୍ଯ୍ୟପତ୍ରିକା 1। କବିତାର କେଉଁ ପାଦରେ ମାଟି ମାର ହୃଦୟକୁ କଅଁଳ ପତ୍ର ସହ ତୁଳନା କରାଯାଇଛି? ଉତ୍ତର ହେବ, ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। କବିତାର ଏହି ପାଦଟିରେ ମାଟି ମାର ହୃଦୟକୁ କଅଁଳ ପତ୍ର ସହ ତୁଳନା କରାଯାଇଛି। ପ୍ରଶ୍ନ ଖ, ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ଏଠାରେ କେଉଁ ଅନ୍ଧାର ରାତି ପାହି ଆସୁଛି ବୋଲି କବି କହିଛନ୍ତି? ଉତ୍ତର ହେବ, ଏଠାରେ ଭାରତର ପରାଧୀନତାର ଅନ୍ଧାର ରାତି ପାହି ଆସୁଛି ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଟିକୁ କଣ ବୋଲି ସମ୍ବୋଧନ କରି କବି ମଣିଷର ଚେତନାର ଚାବିକାଠି ଖୋଜିଦେବା ପାଇଁ କହିଛନ୍ତି? କବି ମାଟିକୁ ଚେତନ ଗରଭା ମାଟି ବୋଲି ସମ୍ବୋଧନ କରି ମଣିଷର ଚେତନାର ଚାବିକାଠି ଖୋଜିଦେବା ପାଇଁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତୁହି ଦେବଭୂମି ତୁହି ବୀରଭୂମି। ଏଠାରେ ତୁହି କାହାକୁ କୁହାଯାଇଛି? ଉତ୍ତର ହେବ, ତୁହି ଦେବଭୂମି ତୁହି ବୀରଭୂମି। ଏହି ପାଦଟିରେ ତୁହି ଭାରତ ମାତାକୁ କୁହାଯାଇଛି। କାର୍ଯ୍ୟପତ୍ରିକା 2। ପ୍ରଥମ ପ୍ରଶ୍ନ, କବିତାଂଶରେ ବ୍ୟବହୃତ ପଦ୍ୟ ରୂପର ଗଦ୍ୟ ରୂପ କହିବା ଆସ। ପତର, ତାର ଗଦ୍ୟ ରୂପ ହେବ ପତ୍ର। ମୁକତି, ତାର ଗଦ୍ୟ ରୂପ ମୁକ୍ତି। ସେହିଭଳି ସପନ ସ୍ୱପ୍ନ, ତୋହର ତୋର। ଦ୍ୱିତୀୟ ପ୍ରଶ୍ନ, କବିତାରେ ଯେପରି ଦେବ ସହ ଭୂମି ଶବ୍ଦଟି ଯୋଡ଼ି ହୋଇ ନୂତନ ଶବ୍ଦ ଦେବଭୂମି ହୋଇଛି, ସେହିଭଳି ଆଉ ତିନୋଟି ଶବ୍ଦ ଗଠନ କରିବା ଆସ। ବୀରଭୂମି, ଯାହା ଏଇ କବିତାରେ ଶବ୍ଦଟି ବ୍ୟବହାର ହେଇଛି, ଜନ୍ମଭୂମି, ମାତୃଭୂମି। ଏହି ଶବ୍ଦ ଗୁଡ଼ିକ ତୁମରି ସାହିତ୍ୟ ବହିର ପ୍ରବନ୍ଧରେ ରହିଛି, ତୁମେମାନେ ଖୋଜିବ। ପଠିତ କବିତାଂଶରେ ବ୍ୟବହୃତ କିଛି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଜାଣିବା ଆସ। ଜୟ, ଏହାର ବିପରୀତାର୍ଥ ବୋଧକ ଶବ୍ଦ ହେବ ପରାଜୟ। ବୀର, ଭୀରୁ। ଦୁଃଖ, ସୁଖ। ଅନ୍ଧାର, ଆଲୁଅ। ତେବେ ପିଲାମାନେ, ତୁମ ପାଇଁ କିଛି ଗୃହ କାର୍ଯ୍ୟ, ଆହୁରି ଜାଣିବା ଆସ। ଭାରତରେ ଜନ୍ମ ନେଇଥିବା ବୀର ସନ୍ତାନମାନଙ୍କର ନାମ ଓ ଫଟୋଚିତ୍ର ତୁମେମାନେ ସଂଗ୍ରହ କରିବ। ଧନ୍ୟବାଦ।